ଦେଖନ୍ତୁ, ସରସ୍ୱତୀ ଶିଶୁ ମନ୍ଦିର ଓଡ଼ିଶାର ଶିକ୍ଷା ବ୍ୟବସ୍ଥାର ଏକ ମାଇଲ ଖୁଣ୍ଟି ହୋଇଛି। କେବଳ ଶିକ୍ଷା ପାଠ ପଢ଼ିବାକୁ ଆମେ ଶିକ୍ଷା କହିବା ନାହିଁ। ଶିକ୍ଷା ଦ୍ୱାରା ସଂସ୍କାର ହେବ, ଏ ରାଜ୍ୟ ଏ ଦେଶ ସଂସ୍କାରିତ ହେବ, ଆମ ପିଲାମାନେ ସଂସ୍କାର ଶିଖିବେ। ଯେଉଁଟା ଆମର ପୂର୍ବରୁ ଶହ ଶହ ବର୍ଷ ପୂର୍ବରୁ, ହଜାର ହଜାର ବର୍ଷ ପୂର୍ବରୁ ଏ ଦେଶରେ ଗୁରୁ ଶିଷ୍ୟର ପରମ୍ପରା ଥିଲା ଏବଂ ଶିଷ୍ୟମାନେ ଗୁରୁଙ୍କ ଘରେ ରହିକି ପାଠ ପଢ଼ୁଥିଲେ ଏବଂ ସଂସ୍କାର ଶିଖୁଥିଲେ। ଭଲ ସମାଜ କେମିତି ଗଠନ ହେବ, ଭଲ ଦେଶ କେମିତି ଗଠନ ହେବ। ଏବେ ଆମେ ସେଥିରୁ ହଟିକି କେବଳ ପଇସା ରୋଜଗାର କରିବେ, ଆମ ପିଲାମାନେ ପଇସା ରୋଜଗାର କରିବେ, IAS officer ହେବେ, OAS officer ହେବେ, ଡକ୍ଟର ଇଞ୍ଜିନିୟର ହେବେ, ଏଇ କଥା ଉପରେ ବିଶେଷ ଗୁରୁତ୍ୱ ଦେଉଛୁ। ଏବେ ସମୟ ପରିବର୍ତ୍ତନ ହେଇଛି। ମୁଁ ଭାବୁଛି ଆମ ପିଲାଙ୍କୁ ଶିକ୍ଷା ବ୍ୟବସ୍ଥା ସହିତ ସଂସ୍କାର ଶିଖେଇବାର ସମୟ ଆସିଛି। ଆମ ପିଲାମାନେ ସଂସ୍କାର ଶିଖିବେ ଏବଂ ଭାରତବର୍ଷ ଯାହା ପୂର୍ବ ଅତୀତର ଇତିହାସ ଅଛି ଭାରତବର୍ଷର, ଏ ଦେଶ ଏବଂ ଏବେ 3 ଦିନ ତଳେ ଦେଶର ପ୍ରଧାନମନ୍ତ୍ରୀ କହିକି ଯାଇଛନ୍ତି, ଏ ଦେଶ ନେତୃତ୍ୱ ନେବ ଯୁଦ୍ଧର ନୁହଁ, ବୁଦ୍ଧର। ତେଣୁ ଶାନ୍ତି, ମୈତ୍ରୀ, ସେବାର ପ୍ରତୀକ ଭାବେ ଆମେ ବୁଦ୍ଧଙ୍କୁ ଉଦାହରଣ ଦେଇ ଆମ ପିଲାମାନେ ତାଙ୍କରି ନୀତିରେ କିଭଳି ଭାବେ ଯିବେ ସେ କଥାକୁ ବିଶେଷ ଭାବରେ। ଏ କଥା ତ ମୋତେ ଏବେ ଗୁରୁଜୀ ଗୁରୁମା ମାନେ ଅନୁରୋଧ କରିଛନ୍ତି। ମୁଁ ନିଶ୍ଚିତ ଭାବେ ୟା ଉପରେ ଦୃଷ୍ଟି ଦେବି, କିଭଳି ଭାବେ ଆମ ପିଲାଙ୍କର ଶିକ୍ଷା ବ୍ୟବସ୍ଥା ଯେଉଁଠୁ ଆରମ୍ଭ ହେଉଛି, ପିଲାଙ୍କର ଜୀବନଚର୍ଯ୍ୟା ହେଉ ବା ପିଲାଙ୍କର କ୍ୟାରିୟର, ତାଙ୍କ ବ୍ୟବସ୍ଥାଟା ଆଗ ହେବା ଦରକାର। ସ୍କୁଲର, ସବୁ ସ୍କୁଲର ଘର କେମିତି ଭଲ ହେବା ଦରକାର, ଭଲ ଶିକ୍ଷା ବ୍ୟବସ୍ଥା ହେବା ଦରକାର, ପଡ଼ିଆ ହେବା ଦରକାର। ଦେଖୁଛି କ'ଣ କରି ହେଇହେବ, ମୋ ଦ୍ୱାରା ଯାହା ସମ୍ଭବ ନିଶ୍ଚିତ ଭାବେ ମୁଁ ଚେଷ୍ଟା କରିବି।